ବେହେରା, ଜିଲ୍ଲା ଶ୍ରମ ଅଧିକାରୀ, ନବରଙ୍ଗପୁର। ଆଜି ଆମର ବ୍ଲକ ସ୍ତରୀୟ ନିର୍ମାଣ ଶ୍ରମିକ ସହାୟତା ଶିବିର ଏଠାରେ ନବରଙ୍ଗପୁର ବ୍ଲକ କନଫରେନ୍ସ ହଲ୍ଠାରେ ଆମେ ଆୟୋଜନ କଲୁ। ଏଥିରେ ଆମର ମାନ୍ୟବର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ମହୋଦୟ ଯୋଗ ଦେଇଥିଲେ, ଆମର ବ୍ଲକ ଚେୟାରମ୍ୟାନ୍ ମହୋଦୟ ଯୋଗ ଦେଇଥିଲେ ଏବଂ ଆମର ଅଫିସର ସମସ୍ତ କର୍ମକର୍ତ୍ତା ଏବଂ ୟୁନିୟନର ଯେତେ କର୍ମକର୍ତ୍ତା ଅଛନ୍ତି, ସେମାନେ ଯୋଗ ଦେଇଥିଲେ ଏବଂ ଏହି ସଭାଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଆଜି ଆମେ ଏହି ସଭାରେ, ନିର୍ମାଣ ଶ୍ରମିକ ସହାୟତା ଶିବିରରେ ଆମେ ଡେଥ୍ ବେନିଫିଟ୍ ଦେଇଛୁ। ପ୍ରାୟ 37 ଜଣ ଲୋକଙ୍କୁ ଡେଥ୍ ବେନିଫିଟ୍ ଦିଆହେଇଛି ଏବଂ ବିବାହକାଳୀନ ସହାୟତା ବଣ୍ଟନ କରାହେଇଛି 82 ଜଣଙ୍କ ବେନିଫିସିଆରୀଙ୍କୁ। ମ୍ୟାଟର୍ନିଟି, ମାତୃତ୍ୱକାଳୀନ ସହାୟତା ଯେଉଁଟା, ସେଇଟା ଦିଆହେଇଛି 18 ଜଣଙ୍କୁ ଏବଂ ଶିକ୍ଷା ସହାୟତା ଆମର 90 ଜଣ ଶିକ୍ଷାର୍ଥୀଙ୍କୁ ଦିଆଯାଇଛି। ଏବଂ ଏଇ ସବୁ ଆମାଉଣ୍ଟ ଯେଉଁ ବେନିଫିସିଆରୀ, ତାଙ୍କର DBT ମୋଡ଼ରେ ସେମାନେ ତାଙ୍କର ଆକାଉଣ୍ଟରେ ସବୁ କ୍ରେଡ଼ିଟ୍ ହେବ। ଏବଂ ଆଜି ବିଧାୟକଙ୍କ କର କମଳରେ ମଧ୍ୟ କିଛି ସହାୟତା ଆମେ ଏଠି ସଭାରେ ମଧ୍ୟ ବଣ୍ଟନ କଲୁ। ଏଇଭଳି ସଭା ଆମର ନିର୍ମାଣ ଶ୍ରମିକ ସହାୟତା ଶିବିର ଅନ୍ୟାନ୍ୟ ବ୍ଲକରେ ମଧ୍ୟ ପରବର୍ତ୍ତୀ ସମୟରେ ଆରମ୍ଭ ହେବ। ପ୍ରତି ମାସରେ ଆମର ଯେତିକିଟା ବ୍ଲକ ଅଛି, ତାକୁ କଭର କରିକି ଆମେ ବଣ୍ଟନ କରିବୁ ଏବଂ ସମସ୍ତ ନିର୍ମାଣ ଶ୍ରମିକମାନଙ୍କୁ ଯେମିତି ସହାୟତା ପାଇବେ, ସେ ଦିଗରେ ଆମେ ପଦକ୍ଷେପ ନେବୁ।